ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇପାରେ ଆଲୋଚନା। 117 ବର୍ଷ ହେବ ରଘୁନାଥ ବେଶ ହୋଇନଥିବାରୁ ଉଠିପାରେ ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ମହଲରେ ହେଉଛି ଦାବି। ଉପରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଓ ରାଜ୍ୟସଭା ସାଂସଦ କରୁଛନ୍ତି ମତଦାନ। ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ଏନ୍ଡିଏ ପ୍ରାର୍ଥୀ ଜିତିବା ସମ୍ଭାବନା ଅଧିକ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଆଇପିସିର 120 ବି ଓ ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 12ରେ ମାମଲା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ରହିଛି ଚର୍ଚ୍ଚିତଙ୍କ ନାଁ। ଅନ୍ୟତମ ଅଭିଯୁକ୍ତ ଦେବପ୍ରିୟ ମହାନ୍ତିଙ୍କୁ ବି ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲି ଲଘୁଚାପ, ଆଗକୁ ଆହୁରି ବର୍ଷିବ। 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବଡ଼ଦାଣ୍ଡରେ ଜମିଲା ଆଣ୍ଠୁଏ ପାଣି। ଛତିଶଗଡ଼ରେ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଜାରି କଲେ ଭିଡିଓ। ନାଚ ଗୀତ କରି ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 100ରୁ ଅଧିକ ଚେତନା ନାଟ୍ୟମଣ୍ଡଳୀର ସଦସ୍ୟ। ବଡ଼ ଅଘଟଣ ଆଶଙ୍କାରେ ହାଇ ଆଲର୍ଟରେ ଛତିଶଗଡ଼ ପୋଲିସ। ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68 ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ ତାଇୱାନ ଉପକୂଳରେ ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବାକୁ ନିଷ୍ପତ୍ତି। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୁସ୍ତି ଆଖଡ଼ାରୁ ପଦକ ବର୍ଷା। ବଜରଙ୍ଗ ପୁନିଆ, ଦୀପକ ପୁନିଆ, ସାକ୍ଷୀ ମଲ୍ଲିକଙ୍କୁ ସ୍ୱର୍ଣ୍ଣ, ଅଂଶୁଙ୍କୁ ରୌପ୍ୟ, ଦିବ୍ୟା ଓ ମୋହିତ ଜିତିଲେ ବ୍ରୋଞ୍ଜ ମେଡାଲ। 26 ପଦକ ସହ ତାଲିକାର ପଞ୍ଚମରେ ଭାରତ।